ନମସ୍କାର, ମୁଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଝୋଳ, ହିଞ୍ଜିଳିକାଟୁ।
କ'ଣ ରହିଛି ସାର୍ ଆଜି କାର୍ଯ୍ୟକ୍ରମ ଆମ୍ବଗାଁ ପଞ୍ଚାୟତରେ?
ସାର୍, ଆମେ ବର୍ତ୍ତମାନ ସାନଖେମୁଣ୍ଡି ବ୍ଲକର ଆମର ଆମ୍ବଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁନିତା ସେଠୀ ଏବଂ ସରପଞ୍ଚ ପ୍ରତିନିଧି ଆମର ଦେବରାଜ ସେଠୀ ଏବଂ କାଳୁଚରଣ ଭୂୟାଁ ଯିଏ ଆମର ଅଛନ୍ତି ସମିତି ସଭ୍ୟ, ସମସ୍ତେ ଅଛନ୍ତି।
ଦେବରାଜ।
ସମସ୍ତଙ୍କର ଅନୁରୋଧ କ୍ରମେ ଗୋଟେ କଲେକ୍ଟର ଏବଂ ସିଡ଼ିଏମ୍ଙ୍କର ଏପ୍ରୁଭାଲ୍ କ୍ରମେ ଏଠାରେ ଗୋଟେ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି।
କେତେ ପେସେଣ୍ଟ ଆସିଛନ୍ତି, କେତେ ପରୀକ୍ଷା କଲେ, କ'ଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର 94 ଜଣ ରେଜିଷ୍ଟ୍ରେସନ୍ ହେଇସାରିଲେଣି। ବର୍ତ୍ତମାନ ଲାଇନ୍ରେ ବି ଅଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ଲୁକୋମା ଚେକଅପ୍ କରାଯାଇଛି 27 ଜଣଙ୍କର, ରେଟିନା ଚେକଅପ୍ କରାଯାଇଛି 15 ଜଣଙ୍କର। ଏବଂ ଯେଉଁ ପରଳ, ଯାହା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁ ପରଳ, କିନ୍ତୁ ପରଳ ମୁକ୍ତ ଆମର ଯେଉଁ ପଞ୍ଚାୟତ ଯେଉଁ କୁହାହେଇଛି ଯେଉଁ ଗଭର୍ଣ୍ଣମେଣ୍ଟର, ସେ ଅନୁସାରେ ଆମେ ଚାହୁଁଛୁ ଆମର ଏ ପଞ୍ଚାୟତକୁ ପରଳ ମୁକ୍ତ କରିବା ପାଇଁ। ସେ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ 32 ଜଣଙ୍କର ପରଳ ସିଲେକ୍ସନ୍ ହେଲାଣି। ସେମାନଙ୍କର ଫିଟନେସ୍ ବି ସରିଲା ଏବଂ ସେମାନେ ରେଡ଼ି ହେଇଛନ୍ତି। ହସ୍ପିଟାଲକୁ ଯାଇକରି ସେମାନଙ୍କର ମାଗଣା ପରଳ ଚିକିତ୍ସା, ନେବା ଆଣିବା ଏବଂ ସେମାନଙ୍କୁ ରଖିବା, ସେମାନଙ୍କର ଔଷଧ, ଚଷମା, ଚିକିତ୍ସା ସମସ୍ତ ପ୍ରକାର ମାଗଣାରେ।
ମୋ ନାଁ ଦେବରାଜ ସେଠୀ, ମୁଁ ସରପଞ୍ଚ ପ୍ରତିନିଧି ଅଛି।
କ'ଣ କହିବେ, ଆଜି ଏତେ ସୁନ୍ଦର ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଗଠନ କରିଛନ୍ତି, ଆଉ କ'ଣ କହିବେ ଏ ବିଷୟ ନେଇକି?
ଆଜ୍ଞା, ଆମର ବର୍ତ୍ତମାନ ପଞ୍ଚାୟତ ଚାର୍ଜ ନେବାର ଏକ ବର୍ଷ ପୂରଣ ଉପଲକ୍ଷରେ ସରପଞ୍ଚଙ୍କ ଅନୁରୋଧ କ୍ରମେ ଆମେ ଆଇ ଚିକିତ୍ସା ଗୋଟେ କ୍ୟାମ୍ପଟି ପ୍ରସ୍ତୁତ କରିଛୁ।
କେତେ ଲୋକ ଆସିଛନ୍ତି, ପ୍ରାୟ କେତେ ଭଲ ଲାଗୁଛି?
ଲୋକ ତ ବହୁତ ଲୋକ ଆସିଥିଲେ, ଚେକଅପ୍ କରି ଯାଇଛନ୍ତି। ପ୍ରାୟ 100 ଲୋକ ପରେ ହେଲେଣି ବର୍ତ୍ତମାନ। ସେ ତଥ୍ୟ ଆମର ଡକ୍ଟର ସାର୍ କହିଛନ୍ତି।
କାଳୁଚରଣ ଭୂୟାଁ, ଆମ୍ବଗାଁ ଗ୍ରାମ ପଞ୍ଚାୟତ ସମିତି ମେମ୍ବର।
କ'ଣ କହିବେ, ଆଜିର ଏଇ ଚକ୍ଷୁ ଶିବିର ଅନୁଷ୍ଠାନ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜି ଆମକୁ ମାନେ ବହୁତ ସୁଯୋଗ ମିଳିଛି ସାନଖେମୁଣ୍ଡି ପ୍ରଶାସନ ତରଫରୁ। ଆମେ ଯେଉଁ ଆମର ପଞ୍ଚାୟତର ଏବଂ ଆମର ବ୍ଲକର ସମସ୍ତ ବାପା ମା ମାନେ ଯେଉଁ ପରଳ ଚକ୍ଷୁ ପରଳ ଇଏରେ ପଡ଼ିଛନ୍ତି, ଆମେ ଚାହୁଁଛୁ ଆମର ଅଞ୍ଚଳ, ଆମ ପଞ୍ଚାୟତ କେମିତି ପରଳ ମୁକ୍ତ ହେବ ଏବଂ ସବୁ ବାପା ମା ମାନେ ଭଲ ଚକ୍ଷୁରେ ଦେଖିପାରିବେ, ଏହା ହିଁ ଆମର ପ୍ରୟାସ।